ଚେରଙ୍ଗଗୁଡାରେ ୧୫ଦିନ ଧରି ଲାଗି ରହିଛି ଝାଡ଼ା,ବାନ୍ତି:ସେଥିରେ ଆଜି ଜଣଙ୍କର ମୃତ୍ୟୁ ଘଟିଛି। କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ୨୧ ନମ୍ବର ୱାର୍ଡ ଚେରଙ୍ଗଗୁଡ଼ା ଗ୍ରାମରେ ଏଭଳି ଝାଡ଼ାବାନ୍ତି ଲାଗି ରହିଛି। ଏଭଳି ଘଟଣା ଘଟିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ନିନ୍ଦନୀୟ ଅଟେ। ୧୫ଦିନ ମଧ୍ୟରେ ପ୍ରାୟ ୮ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ସୁନାବେଡ଼ା ହସ୍ପିଟାଲରେ କବିତା ପାଙ୍ଗିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ରୋଗୀଙ୍କ ଉକ୍ତ ଗ୍ରାମରେ କେହି ନଥିବା ହେତୁ ତାଙ୍କ ପଡ଼ିଶା ଲୋକ ହସ୍ପିଟାଲକୁ ନେଇଯାଇଥିଲେ। ପରେ ମୃତ ଶରୀର ନେବା ପାଇଁ ଆମ୍ବୁଲାନ୍ସର ଅସୁବିଧା ହେବା ହେତୁ ସୁନାବେଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାଜେନ୍ଦ୍ର ପାତ୍ରଙ୍କୁ ଯୋଗାଯୋଗ କରିବାରୁ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ତଦାରଖ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଯଦି ସ୍ୱାସ୍ଥ୍ୟ ଟିମ୍ ଏ ବିଷୟରେ ତଦାରଖ ନ କରନ୍ତି, ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବ। ଉକ୍ତ ଗ୍ରାମର ରୋଗୀମାନେ ବର୍ତ୍ତମାନ କୋରାପୁଟ, ମାଥାଲପୁଟ ଏବଂ ଆଶା କିରାନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ନ୍ୟୁଜ୍ ପ୍ରସାରଣ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ରଞ୍ଜିତ ଖୁରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।